ଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ଉତ୍ତର ଆପଣମାନେ ଦେବେ, ଜାଣିଛନ୍ତି କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ।
ଯେ ଇଏ କଣ ଦଳକୁ ସଂଗଠିତ କରିବା ପାଇଁ, କର୍ମୀକୁ ଉତ୍ସାହିତ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କି?
କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି, ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
କିନ୍ତୁ ସାର୍, ଏ ବିଜେଡି କି ଭବିଷ୍ୟତ ଆପଣ କଣ କହୁଛନ୍ତି? ବିଜେପି କହୁଛି ଆୟୁ କମି କମି ଆସୁଛି, ଦଳ ଭାଙ୍ଗିଯିବ।
ସେ ସେଇ ସମାନ ଦରରେ ତାଙ୍କୁ ନିଅନ୍ତୁ। ଯେଉଁମାନେ ଆମର କହୁଛନ୍ତି ଯେ ସରକାର ଗଢ଼ିମୁ, କଂଗ୍ରେସ ସାଙ୍ଗରେ ମିଶିମୁ, ୟା ତା ସାଙ୍ଗରେ ମିଶିକି ସରକାର ଗଢ଼ିମୁ, ତାଙ୍କୁ ଯେଉଁ ଦରରେ ନେଉଛନ୍ତି ସେ ଲୋକଙ୍କୁ ମଧ୍ୟ ସେଇ ଦରରେ ନିଅନ୍ତୁ। ଅବାସ୍ତବ କଥା କହିବାକୁ ବହୁତ ଲୋକ ଅଛନ୍ତି, କ'ଣ ମଜା ପାଉଛନ୍ତି ମୁଁ ଜାଣିନି। ବିଜେଡି ସଂଖ୍ୟାଗରିଷ୍ଠତା ପାଇନି, ସରକାର ଗଢ଼ିନି, ବିରୋଧୀ ଦଳ ଅଛି, ରହିବ। ସେମାନେ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ବିଜେପି ସରକାର ଗଢ଼ିଲା, ଏଇଟା ରହିବ, ଚାଲିବ। ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ କିଏ ମଜା ନେଉଥିବ ମୁଁ କିଛି ଜାଣିନି, କିନ୍ତୁ ସେ କଥାରେ କିଛି ଗୁରୁତ୍ୱ ନାହିଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।